ଧରାପଡ଼ିଲା ଡ୍ରଗ୍ସ କୁଇନ୍। ଭୁବନେଶ୍ୱରରେ ଧରାପଡ଼ିଛି ଧଳା ଜହର କାରବାର କରୁଥିବା ମହିଳା ମାଫିଆ ହାଇନାରା ଖାତୁନ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରରୁ ଆସି ଖାତୁନ ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ବସ୍ତିରେ ରହି ଏହି କାରବାର ଚଳାଇଥିଲା। ଅନ୍ୟ ମାମଲାରେ ବି ଖାତୁନକୁ ଖୋଜୁଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଡ୍ରଗ୍ସ କାରବାର ଘଟଣାରେ ପୂର୍ବରୁ ଦୁଇ ଜଣ ଗିରଫ ହୋଇସାରିଛନ୍ତି। ଏମାନଙ୍କ ସହିତ କୁଖ୍ୟାତ ଡ୍ରଗ୍ସ ମାଫିଆ ଶେଖ ରାଜାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିସାରିଛି। ସାରା ଓଡ଼ିଶାରେ ବ୍ରାଉନ୍ ସୁଗାର ବେପାରରେ ସାମ୍ରାଜ୍ୟ ବିସ୍ତାର କରିଥିଲା ରାଜା। ଏପରିକି ଦେଶ ଓ ଦେଶ ବାହାରକୁ ମଧ୍ୟ ରାଜାର ନିଶା କାରବାର ନେଟୱାର୍କ ଲମ୍ବିଥିବା ନେଇ ସୂଚନା ମିଳିଥିଲା। ପରେ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ତେବେ ଏବେ ବି ଭୁବନେଶ୍ୱର ହଳଦୀ ପଡ଼ିଆରେ ବେଧଡ଼କ ଭାବେ ଡ୍ରଗ୍ସ କାରବାର ଚାଲିଛି। ଖାତୁନର ଜଣେ ସହଯୋଗୀ ଧଳା ଜହର ବିକ୍ରି କରୁଥିବା ଚିତ୍ର ଏବେ ସାମ୍ନାକୁ ଆସିଛି।
ଭୁବନେଶ୍ୱରରୁ ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS କେସ୍ରେ ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ହଁ, ତାଙ୍କର ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ଼ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କୋରାବରେଟ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ। ଏବେ ସେମିତି କିଛି ସ୍ପେସିଫିକ୍ ଇଣ୍ଟରନ୍ୟାସନାଲ୍ ଲିଙ୍କ କିଛି ସ୍ପେସିଫିକ୍ ଆସିନାହିଁ। ଇଣ୍ଟରୋଗେସନ୍ଟି ଯଦି ବାହାରିବ, ଆମେ ପରସ୍ୟୁ କରିବୁ।